ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦହି ଭେଣ୍ଡି ରେସିପିଟି ସେୟାର କରିବି। ଆଗରୁ ତ ମୁଁ ଦହିକି ନେଇ ବିଭିନ୍ନ ପ୍ରକାର ଭେଜ୍ ହେଉ କିମ୍ବା ନନଭେଜ୍ ହେଉ ରେସିପି ସେୟାର କରିଛି। ଚାଲନ୍ତୁ, ଆଜି ଆମେ ଗୋଟେ ଭେଜ୍ ଆଇଟମ୍ ଦେଖିନେବା, ଦହି ଭେଣ୍ଡି ରେସିପିଟି। ଏହା ବନେଇବା ଯେତିକି ସହଜ, ଖାଇବା ପାଇଁ ସେତିକି ମଧ୍ୟ ଟେଷ୍ଟି। ଚାଲନ୍ତୁ, ଆଜି ଆମେ ଜାଣିନେବା ଦହି ଭେଣ୍ଡି ରେସିପିଟି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ରେସିପି କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଦେଖିନେବା ଦହି ଭେଣ୍ଡି ରେସିପିଟି।
ଦହି ଭେଣ୍ଡି ତ ଏଇଠାରେ ମୁଁ ଅଲରେଡ଼ି ବନେଇ ନେଇଛି। ଦେଖନ୍ତୁ, ଏହା ବନେଇବା ବହୁତ ସହଜ, ଖାଇବା ମଧ୍ୟ ବହୁତ ଟେଷ୍ଟି। ବହୁତ କମ୍ ସମୟରେ ଏହା ବନିଯିବ। ଚାଲନ୍ତୁ, ପ୍ରଥମେ ଆମେ ଜାଣିନେବା ଦହି ଭେଣ୍ଡି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦହି ଭେଣ୍ଡି ପାଇଁ ଆମର ଭେଣ୍ଡି ତ ନିହାତି ଦରକାର। ଭେଣ୍ଡିକି ପ୍ରଥମେ ଧୋଇ ନେଇ ଏଭଳି ଭାବରେ ବଡ଼ ବଡ଼ ପିସ୍ କରି କାଟି ନେବେ। ଏଠି ମୁଁ ଫ୍ରେଶ୍ ଦହି ନେଇଛି, ଖଟା ଦହି ନେବେନି, ଭଲ ଲାଗିବନି। ଲଙ୍କା ଗୁଣ୍ଡ ନେଇଛି, ଦୁଇ ପ୍ରକାର ଲୁଣ ନେଇଛି, ନର୍ମାଲ ଲୁଣ ନେଇଛି, କଳା ଲୁଣ ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, ଚିନି ନେଇଛି, ଚାଟ୍ ମସଲା ନେଇଛି, ଆମ୍ବ କଷିଆ ଅଦାକୁ ଛେଚିକି ନେଇଯାଇଛି। ଫୁଟଣ ପାଇଁ ମୁଁ ଏଇଠି ସୋରିଷ ଆଉ ଗୋଟା ଶୁଖିଲା ଲଙ୍କା ନେଇଛି, ଆଉ ଆମର ତେଲ ଆବଶ୍ୟକ। ଚାଲନ୍ତୁ, ଏବେ ଅଳ୍ପ ଟିକେ ପାଣି ଦେଇ ଦହିରେ ଭଲ ଭାବରେ ଗୋଳେଇ ନେବା। ଏଭଳି ଭାବରେ ଭଲକି ଗୋଳେଇ ନେବେ। ଏହାକୁ ମୁଁ ଗୋଟେ ବାଉଲ ଦେହରେ କାଢ଼ି ନେଉଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଯେତିକି ଲିକ୍ୱିଡ଼ ରଖିବେ, ସେଇ ଅନୁଯାୟୀ ଆପଣମାନେ ପାଣି ନେବେ। ବେଶୀ ପାଣିଆ କରିବେନି, ଭଲ ଲାଗିବନି। ଟିକେ ବହଳିଆ ହେଲେ ଦହିଟା ଭଲ ଲାଗେ। ଯଦି ପାଣିଆ ହେଇଯାଏ, ଆଉ ଟିକେ ଦହି ଆଡ଼୍ କରିନେବେ। ଏବେ ଚିନି ଆମେ ସ୍ୱାଦ ଅନୁଯାୟୀ ଦେଇଦେବା। ଛେଚିକି ରଖିଥିବା ଆମ୍ବ କଷିଆ ଅଦା ଦେଇଦେବା। ଆମ୍ବ କଷିଆ ଅଦା ଦେଲେ ବହୁତ ବଢ଼ିଆ ଲାଗେ ଦହି ଭେଣ୍ଡିଟି। କଳା ଲୁଣ ଆଉ ଧଳା ଲୁଣ ଦେଇଦେବା, ବହୁତ ଭଲ ଲାଗିବ କଳା ଲୁଣଟି। ଚାଟ୍ ମସଲା ଗୋଟେ ଚାମଚ ଆପଣମାନେ ଦେବେ, ଏଇଟା ଚଟପଟା ରହିବ। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ସବୁକୁ ଭଲ ଭାବରେ ଦହିରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ହେବା ଦରକାର ଦହିଟି, ବେଶୀ ପାଣିଆ ରଖିବେନି। ଏବେ ଚାଲନ୍ତୁ, କଡ଼େଇଟିକୁ ଗରମ କରି ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଆମେ ପ୍ରଥମେ ଫୁଟଣ ଦେଇଦେବା। ସୋରିଷ ଆଉ ଶୁଖିଲା ଲଙ୍କା ଦେଇ ଟିକେ ତଡ଼କା ଦେଇଦେବା। ଏବେ ଭେଣ୍ଡି ଗୁଡ଼ିକୁ ଦେଇଦେବା। ଗରମ ତେଲରେ ଟିକେ ଏହାକୁ ଗୋଳେଇ ନେବା। ଅଳ୍ପ ଟିକେ ମୁଁ ଲୁଣ ଏଇଠାରେ ଛିଞ୍ଚି ନେଉଛି। ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ଦେବେ, ଅଳ୍ପ ଦେବେ, କାରଣ ଦହିରେ ଆମେ ଲୁଣ ଗୋଳେଇଛନ୍ତି। ଲୁଣ ଦେଇଦେଲେ ଭେଣ୍ଡିଟା ବହୁତ ଶୀଘ୍ର ଭାଜି ହେଇଯିବ, ସିଝି ମଧ୍ୟ ଯିବ। ଭଲ ଭାବରେ ଗୋଳେଇ ନେଇ ଏହାକୁ ଏବେ ଆମେ କଭର କରିନେବା। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଭର କରିନେବେ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଭେଣ୍ଡି ତ ଆମର ବଢ଼ିଆ ଭାବରେ ସିଝି ଯାଇଛି। ବେଶୀ ସମୟ କଭର କରିବେନି। ଏହାକୁ ଏବେ ଗ୍ୟାସଟିକୁ ବନ୍ଦ କରିନେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ମୁଁ ଏଇଠି ଗୋଟେ ବାଉଲ ଦେହକୁ ରଖି ନେଉଛି। ଥଣ୍ଡା ହେଲେ ଆପଣମାନେ ଦହି ଆଡ଼୍ କରିବେ, ଗରମରେ ଦହି ଆଡ଼୍ କରିବେନି, ଛିଣ୍ଡିଯିବ। ଥଣ୍ଡା ହେଇଗଲାଣି। ମୁଁ ଏଇଠି ଦହି ଯେଉଁ ଗୋଳେଇକି ରଖିଥିଲେ ମସଲା ସବୁ, ତାକୁ ଦେଇଦେବା। ଭେଣ୍ଡିକି ଦହି ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଲଙ୍କା ଗୁଣ୍ଡ ଯେଉଁ ରଖିଥିଲେ, ଏହା ଉପରେ ଦେଇଦେବା, ବହୁତ ସୁନ୍ଦର ଦେଖାଯିବ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ। ଆପଣମାନେ ତ ଦେଖିଲେ, ଦହି ଭେଣ୍ଡି ବନେଇବା ବହୁତ ସହଜ, ବହୁତ କମ ସମୟରେ ମଧ୍ୟ ହେଇଯାଏ। ଘରକୁ ଯଦି ଗେଷ୍ଟ ଅଛନ୍ତି, ଫଟାଫଟ ଆପଣମାନେ ଦହି ଭେଣ୍ଡି କରିକି ମଧ୍ୟ ଦେଇପାରିବେ। ଏହାକୁ ଲଞ୍ଚରେ କରିକି ଖାଆନ୍ତୁ, ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଘରେ ଖାଇକି କ'ଣ କହିଲେ, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଅପଡ଼େଟ୍ ହେବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୋର ଯେଉଁ ସବୁ ଭିଡ଼ିଓ ଅପଡ଼େଟ୍ ହେଉଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।